Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ। ଆଜି ଆମର ଟପିକ୍ ରହିଛି ଆକାଶ କଇଁଛ ଗଳ୍ପ, ଯାହା ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ। ଆଜି ଆମେ କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଆକାଶ କଇଁଛ ଗଳ୍ପରୁ। ଦେଖିବା କ ନମ୍ବର ପ୍ରଶ୍ନ କ'ଣ ରହିଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଆମର ଅପସନ୍ ଦେଇଛି ଚିତ୍ରଗ୍ରୀବ, ଦ୍ୱିତୀୟ ନମ୍ବର ଅପସନ୍ ଦେଇଛି କମ୍ବୁଗ୍ରୀବ, ତାପରେ ଦେଇଛି ମଣିଗ୍ରୀବ, ଶଙ୍ଖଗ୍ରୀବ। ତ ଆମର ସଠିକ୍ ଉତ୍ତର ହେଉଛି ପିଲାମାନେ କମ୍ବୁଗ୍ରୀବ। ସରୋବରରେ ରହୁଥିବା କଚ୍ଛପଟିର ନାମ କମ୍ବୁଗ୍ରୀବ ଥିଲା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ୟାର ସଠିକ୍ ଉତ୍ତର ହେଉଛି ଉଚ୍ଚାଭିଳାଷୀ। ଆମର ଅନେକ ସାରା ଅପସନ୍ ଦେଇଛି, ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ତ ଆମର ସଠିକ୍ ଉତ୍ତର ହେଉଛି ଉଚ୍ଚାଭିଳାଷୀ। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। 3 ନମ୍ବର ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଅପସନ୍ ଦେଇଛି ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ତ ଏହାର ସଠିକ୍ ଉତ୍ତର ହେଉଛି ମୃଦୁ ସମୀରଣରେ। କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଅପସନ୍ ଦେଇଛି ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ବିମୁଗ୍ଧ କଳ୍ପଲୋକରେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଦେଇଛି ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ଆମର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁ। 6 ନମ୍ବର ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଅପସନ୍ ଦେଇଛି ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ଆମେ ପାଠରେ ପଢ଼ିଥିଲୁ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ବିକଟ ଓ ସଙ୍କଟ କାମୁଡ଼ି ଧରିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ବିକଟ ଓ ସଙ୍କଟ। ତାପରେ ଯିବା 7 ନମ୍ବର ପ୍ରଶ୍ନ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଅପସନ୍ ଦେଇଛି ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ତ ପରୀକ୍ଷା ସଫଳ ବୋଲି ବିକଟ କହିଥିଲା। ସଠିକ୍ ଉତ୍ତର ହେଉଛି ବିକଟ।
ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଅପସନ୍ ଦେଇଛି ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ତ 8 ନମ୍ବର ସଠିକ୍ ଉତ୍ତର ହେଉଛି ସଙ୍କଟ। ତାପରେ 9 ନମ୍ବର ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଅପସନ୍ରେ ଅଛି ଚିଲ, ବକ, ବଗ, କାଉ, ବକ। ଏର ସଠିକ୍ ଉତ୍ତର ହେଉଛି କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। 10 ନମ୍ବର ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ଅଛି ବତାସି, ଘରଚଟିଆ, ଚିଲ, ବକ। ଏହାର ସଠିକ୍ ଉତ୍ତର ହେଉଛି ବକ। ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। 11 ନମ୍ବର ପ୍ରଶ୍ନ ଯିବା। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଡ଼ାଧଃକରଣ କରିଦେଇଥିଲା? ଅପସନ୍ ଅଛି ଆଃ, ବୁଦୁ, ବୋକା, ମୂର୍ଖ। ତାର ସଠିକ୍ ଉତ୍ତର ହେଉଛି ବୁଦୁ। ବୁଦୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଡ଼ାଧକରଣ କରିଦେଇଥିଲା। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ରାଜା ଉଡ଼ନ୍ତ ଗଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ସଠିକ୍ ଉତ୍ତର ହେଉଛି ବିଚିତ୍ର। ରାଜା ଉଡ଼ନ୍ତ ଗଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ, ବିଚିତ୍ର କହିଥିଲେ। 13 ନମ୍ବର ପ୍ରଶ୍ନ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମହିଷୀ। ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। 14 ନମ୍ବର ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଅପସନ୍ ଅଛି ମଇଁଷି, ଗଣ୍ଡା, ଜଳହସ୍ତୀ, ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ମଇଁଷି। ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। ତାପରେ ଯିବା 15 ନମ୍ବର ପ୍ରଶ୍ନ। 100 ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି, ସରି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ ଅଛି 100, ଲକ୍ଷେ, ଅୟୁତ, ସହସ୍ର। ଆମେ ପାଠରେ ପଢ଼ିଥିଲୁ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ତ 15 ନମ୍ବରର ସଠିକ୍ ଉତ୍ତର ହେଉଛି ପିଲାମାନେ ସହସ୍ର। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। 16 ନମ୍ବର ପ୍ରଶ୍ନ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଅପସନ୍ ଅଛି ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ସଠିକ୍ ଉତ୍ତର ହେଉଛି ରାଜମଣୋହି। କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। 17 ନମ୍ବର ପ୍ରଶ୍ନ, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଅପସନ୍ ଅଛି ବିହଙ୍ଗ, ହଂସ, କଚ୍ଛପ, ମଇଁଷି। ଏହାର ସଠିକ୍ ଉତ୍ତର ହେଉଛି କଚ୍ଛପ।
କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। 18 ନମ୍ବର ପ୍ରଶ୍ନ, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ୟାର ଦେଖ, ଅପସନ୍ ଅଛି ଶ୍ୱାସ, ଆମାଶୟ, ନିମୋନିଆ, ଗଣ୍ଠିବାତ। ସଠିକ୍ ଉତ୍ତର ହେଉଛି ଗଣ୍ଠିବାତ। ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। 19 ନମ୍ବର ପ୍ରଶ୍ନ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଅପସନ୍ ଅଛି ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। ତ ଏହାର ସଠିକ୍ ଉତ୍ତର ହେଉଛି ବୁଦୁ। ଶୂନ୍ୟରୁ ଖସି ପଡ଼ିଲା ବେଳେ କଚ୍ଛପଟି ବୁଦୁ ଶବ୍ଦ ଉଚ୍ଚାରଣ କରିଥିଲା। 20 ନମ୍ବର ପ୍ରଶ୍ନ, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅପସନ୍ ଅଛି ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦୁ। ତ ଏହାର ସଠିକ୍ ଉତ୍ତର ହେଉଛି ବୁଦୁ। ବୁଦୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ। 21 ନମ୍ବର ପ୍ରଶ୍ନ, ରାଜାଙ୍କ କୋଡ଼ରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ଅପସନ୍ ଅଛି ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ସଠିକ୍ ଉତ୍ତର ହେଉଛି ପିଲାମାନେ, ମନ୍ତ୍ରୀଙ୍କ ପଗଡ଼ି। 22 ନମ୍ବର ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଅପସନ୍ ଅଛି ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମୋଟର ଗାଡ଼ି। ସଠିକ୍ ଉତ୍ତର ହେଉଛି ବୁଲଡୋଜର। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ତାପରେ ଯିବା 23 ନମ୍ବର ପ୍ରଶ୍ନ, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଅଛି ଚାରୋଟି, ହଡ଼େ, ଗୋଟିଏ, ପାଞ୍ଚଟି। ସଠିକ୍ ଉତ୍ତର ହେଉଛି ହଡ଼େ। 24 ନମ୍ବର ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଅପସନ୍ ରହିଛି ଶିକାର, ବୈଦେଶିକ ସମ୍ପର୍କ, ରାଜସ୍ୱ, ଯୁଦ୍ଧ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ୟାର ସଠିକ୍ ଉତ୍ତର ହେଉଛି ଯୁଦ୍ଧ। ମହତ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ଏଠି ପିଲାମାନେ ଆମର 24ଟି ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିଥିଲା ବା ସଠିକ୍ ଉତ୍ତର ବାଛିକି ଆମକୁ ଯେଉଁ ଉତ୍ତର ଲେଖିବାକୁ ଥିଲା, ସେ ପ୍ରଶ୍ନ ଉତ୍ତର ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ବାକି ସବୁ ସର୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଅନ୍ୟ ଭିଡ଼ିଓରେ। Thank you.